ସାର୍, ମୁଁ ସଞ୍ଜୀବ ସାଏ, ଅନୁଧ୍ୟାନ ଟିଭିରୁ। ସାର୍, ଆପଣ ମୟୁରଭଞ୍ଜ ଲୋକ ତ ମୟୁରଭଞ୍ଜରେ ଏବେ ମୟୁରଭଞ୍ଜ ମହୋତ୍ସବ ଚାଲିଛି, କିଛି କହିବେ ସାର୍?
ମୟୁରଭଞ୍ଜ ମହୋତ୍ସବ ଦୁଇଆଡ଼େ ଚାଲିଛି ଏଇନା। ଗୋଟେ ଭୁବନେଶ୍ୱର ହେଉଛି, ଆରମ୍ଭ ହେଇନି ସେଟା, 10 ତାରିଖରୁ ଆରମ୍ଭ ହେବ। ଆଉ ଗୋଟେ ବାରିପଦାରେ ଚାଲିଛି, ବାରିପଦାରେ 1 ତାରିଖରୁ ଆରମ୍ଭ ହେଇଛି, 11 ତାରିଖ ପର୍ଯ୍ୟନ୍ତ ହେବ। ଆଉ ସେଠି ପ୍ରତ୍ୟେକ ଅଣୁକୋଣରୁ, ମୟୂରଭଞ୍ଜର ପ୍ରତ୍ୟେକ ଅଣୁକୋଣରୁ ଲୋକମାନେ ଆସୁଛନ୍ତି, କଳାକାରମାନେ, ବାଦ୍ୟଶିଳ୍ପୀମାନେ ସମସ୍ତେ ସେଠି ପାର୍ଟିସିପେଟ୍ କରୁଛନ୍ତି। ଏଠି ବି ସେମିତି ଆମର 10, 11, 12 3 ଦିନ ମୟୁରଭଞ୍ଜ ମହୋତ୍ସବ ହେବ। ଆଉ ମୋର ତ ଅସୁସ୍ଥ ଅଛି ମୁଁ, ସେଥିପାଇଁ ମୁଁ ବେଶୀ ସଂଶ୍ଳିଷ୍ଟ ହେଇପାରୁନି। ଏଇ ଯେଉଁଠି ଏଇଟା ହେବ ଏଇଠି ଭୁବନେଶ୍ୱରରେ, ଆଗରୁ ମୁଁ ପୁରା 100% ସଂଶ୍ଳିଷ୍ଟ ଥିଲି, ଏବେ କିନ୍ତୁ ଅସୁସ୍ଥତା ହେତୁ ମୁଁ ପୁରା ମାତ୍ରାରେ ସହଯୋଗ କରିପାରୁନି। କିନ୍ତୁ ଆଶା କରୁଛି ଦୁଇଟା ଜାଗାରେ ଏ ମୟୁରଭଞ୍ଜ ମହୋତ୍ସବ ଅତି ସୁନ୍ଦର ଭାବରେ ହେବ ଆଉ ଲୋକ ବହୁତ ଏନ୍ଜୟ କରିବେ। ଧନ୍ୟବାଦ, ନମସ୍କାର।
ମୟୁରଭଞ୍ଜ ଲୋକଙ୍କ ପାଇଁ କିଛି କହିବେ କିଛି? ମହୋତ୍ସବରେ ତାଙ୍କର ଉଦ୍ଯାପନା ଆଉ ତାଙ୍କ ଖୁସି, ସେଇଥିପାଇଁ କିଛି କହିବେ କିଛି?
ମୟୁରଭଞ୍ଜ ମହୋତ୍ସବ ହେଲେ ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜିଆ ଯେତେବେଳେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇଟା ଖାଲି ଯେ ମୟୂରଭଞ୍ଜ ସେଥିରେ ନୁହେଁ, ଏଠି ଓଡ଼ିଶା ପ୍ରତ୍ୟେକ ପ୍ରାଙ୍ଗଣରେ ପ୍ରାୟ ଯେତେ ମୟୂରଭଞ୍ଜର ଲୋକ ଅଛନ୍ତି ସମସ୍ତେ ଆସନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି। ସେ ଯେଉଁ ପ୍ରକାର କଳାକାର ହେଇଥାଉ ନା କାହିଁକି ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଏଠି ବାରିପଦାରେ ଏବେ ବଡ଼ ଧରଣର ମୟୁରଭଞ୍ଜ ମହୋତ୍ସବ ହେଉଛି। ଏଠି ଆମର ତ ଯେଉଁମାନେ ମାନେ ଇଏ ବ୍ୟକ୍ତି ଥିଲେ ସବୁ, ଜଣେ ଦୁଇ ଜଣ ଯେଉଁମାନେ ମାନେ ଅତି ଭଲ ଭାବରେ ସଂଶ୍ଳିଷ୍ଟ ଥିଲେ, ସେମାନେ ଆରପାରିକୁ ଚାଲିଗଲେଣି। ସେଥିପାଇଁ ମୁଁ ବି ପୂର୍ଣ୍ଣ ମାତ୍ରାରେ ଏଠି କାହାକୁ ସପୋର୍ଟ କରିପାରୁନି, ମାନେ କାମ କରିପାରୁନି। ତଥାପି ମୁଁ କାଲି ଆମର ହେଇଥିଲା ମୟୁରଭଞ୍ଜ ମହୋତ୍ସବର ଭୋଜି ଗୋଟେ ହେଇଥିଲା, ମୁଁ ଯାଇଥିଲି। ଆମର ସମସ୍ତଙ୍କ ସାଙ୍ଗରେ ଦେଖାହେଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ଏଠି ଆମର ହେଉଛି 10, 11, 12 ହେବ। ଆଉ ଯେତେ ମୟୂରଭଞ୍ଜବାସୀ ଅଛନ୍ତି ସମସ୍ତେ ଆସିବେ ଏଠି ଇଏ ଦେଖିବା ପାଇଁ, ଆଉ ସମସ୍ତଙ୍କ ସହଯୋଗ କାମନା କରିବା କଥା। ଆଉ
ସାର୍, ଯେହେତୁ ଆପଣ ମୋ ଫ୍ୟାମିଲି ସାଙ୍ଗରେ ଟିକେ ସମ୍ପର୍କ ଅଧିକା, ତେଣୁ ମୁଁ ଆପଣଙ୍କୁ ଭାଇ ଭାଇ ଡାକୁଛି, ଆପଣ ମାଇଣ୍ଡ କରିବେନି।
ନାଇଁ।
ନାଇଁ, ଆପଣ କୁ ଲାଗେନି କେବେ ଯେ ମୟୁରଭଞ୍ଜ ଯାଇକି ଟିକେ ମୟୁରଭଞ୍ଜରେ ଟାଇମ୍ ସ୍ପେଣ୍ଡ କରିକି ପୁରୁଣା ସାଙ୍ଗସାଥିମାନଙ୍କୁ ଦେଖା କରିକି ଆସିବା ପାଇଁ?
ନା, ଲାଗିବନି କେମିତି? ମୁଁ ଯାଏ ମୟୁରଭଞ୍ଜ ପ୍ରାୟତଃ। ମୁଁ ଏଠି 3 ମାସ ରହିଲେ ବାରିପଦାରେ 3 ମାସ ରୁହେ। ସେଥିପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ।
ମୁଁ ଆପଣଙ୍କର ବେଶୀ ସମୟ ନେବା ପାଇଁ ଚାହୁଁନି, କାହିଁକିନା ଆପଣଙ୍କ ଦେହ ଭଲ ନାହିଁ ଏବେ। ଆଉ ଆମ ଅନୁଧ୍ୟାନ ପରିବାର ତରଫରୁ ଠାକୁରଙ୍କ ମା ଖିଚିଂ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଦେହ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆପଣ। ଆଚ୍ଛା, ଆପଣ ଆଉ ଆମ ଅନୁଧ୍ୟାନ ଟିଭି ପ୍ରତି କିଛି କହିବେ?
ଅନୁଧ୍ୟାନ ଟିଭିଟା ଏଇ ପ୍ରଥମ ଥର ମୁଁ ଶୁଣିଲି, ଆଉ ତାଙ୍କର ଜଗନ୍ନାଥଙ୍କୁ ଡାକିବି, ତାଙ୍କର ଉତ୍ତରୋତ୍ତର ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ରହୁଛି।
ଧନ୍ୟବାଦ।